ବୋଲେ ଏଇ ବିଷୟରେ ଟିକେ କହ ଆଜ୍ଞା।
ଆମ ସୁନାରସିକା ଗ୍ରାମର ଗିରି ଗୋବର୍ଦ୍ଧନ ପୂଜା 1999 ମସିହାରୁ ଆରମ୍ଭ ହେଲା। ସେ ଭିତରୁ ଆମର 16 12 ଜଣ ଭକ୍ତ କର୍ତ୍ତା ରୂପରେ ମନୋନୀତ କରାହେଇ ସୁଫଲ୍ୟ ମଣ୍ଡିତ ଭାବରେ ସୁଚାରୁ ରୂପେ ପରିଚାଳନା କରି ଆସୁଥିଲା। ବର୍ତ୍ତମାନ ଏ ବର୍ଷ ମଧ୍ୟ ଆମର କର୍ତ୍ତା ରୂପେ ଆମର ଶ୍ରୀ କାଁ ନାମ ଦୀନ ଖରସେଲକୁ ଆମେ ମନୋନୀତ କରି ଆଉ କରି ଏ ପୂଜାଟି ଆରମ୍ଭ କରିବାକୁ ଯାଉଛୁ।
ଦିନ ଖର୍ସେ
ଆଜି ପ୍ରଥମ ଦିନ। ଏହି ପ୍ରଥମ ଦିନରେ ଆଜି ସମସ୍ତେ ଆମ ଗାଁ ବାଲେ ମିଶିକରି ଆମେ ପ୍ରଭାତ ଫେରିରେ ଶ୍ରୀକୃଷ୍ଣ ଭଗବାନଙ୍କର ଜପ ଗାନା ଆଉ ଭଜନ କୀର୍ତ୍ତନ କରି କରି ଆମେ ଏ ଗାଁର ସାରା ବୁଲିକରି ଆସି ଆଜ୍ଞା ଏ ସମାପନ କଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କାଣା କହିବି?
ତମର ପରିଚୟ ଟିକେ କହ।
ମୋର୍ ନାଁ ହচ্ছে ଟଙ୍କଧର ଛତ୍ରିଆ, ଗ୍ରାମ ସୁନାରୀ ସିକୁଆଁ, ପୋଷ୍ଟ ଅଫିସ ସୁନାରୀ ସିକୁଆଁ। ଏତିକି କହି ମୋର ବକ୍ତବ୍ୟ ରଖିଲି।
ଆଜ୍ଞା, ନମସ୍କାର।
ବୁଅଇ ଅମୃତ ଧ୍ୱନି ଗୋ ରାଧେ। ହାତର କଙ୍କଣ ଯାଇ ତାହା ନିଅ ଗୋ ରାଧେ, ବଂଶୀଟି ମୋହର ଦିଅ।
କି କରି ରେତଗୁଲା ବୁଲୁଛ ହେଟା ଟିକେ କହ।
ଏଇଟା ଭଗବାନଙ୍କର ମାୟା ଏ। ମଣିଷକେ କିଏ ନେଇ ଡାକେ। ମଣିଷଟା କହୁଛେ ওই ଗାନା ওই ବାଜନା ପ୍ରେମ ଥୋଡ଼ା ସା ଡାନ ଦେନା। ସମସ୍ତଙ୍କର ପ୍ରେମ, ସମସ୍ତଙ୍କର ଆନନ୍ଦ। ଶୋଇଲା ଉଠି ଶୋଇଲା ଖଟରୁ ଉଠି ଉଠି କରି ସେମାନେ ନିଜେ ନିଜେ ଆସିକରି ଆମର ସଙ୍ଗେ ସାମିଲ ହେଲେ। ଆମେ କାହାକେ ଡାକି ନେଇ କି କାହାକେ ଆସ ବାପା ଆମର ପ୍ରଭାତ ଫେରି କର୍ମା ବୋଲି କେନ୍ ପୁଣି ଆମେ କାହାକେ ଆବେଦନ ନେଇ କରି ତାଙ୍କରି କୃପାରେ, ସେ ଭଗବାନଙ୍କର କୃପାରେ ଆସିକରି ଆଜି ଆମର ସାଙ୍ଗରେ ଗୋପପୁର କରିଦେଇଛନ୍ ସୁନାରୀ ସିକୁଆକେ।
ଆଜ୍ଞା, ତମର ନାଁ ଗାଁ ଟିକେ ପରିଚୟ ଟିକେ କହ।
ମୁଇଁ ଆର୍ କାଣା କହିବି ବାବୁ, ସୁନାରୀ ସିକୁଆରେ ଯୋ ମାଙ୍କର କୋଲେରେ ମୁଇଁ ଜନ୍ମ ହେଇଛେ, ମୋର୍ ନାଁ ହଉଛେ ମକରଧ୍ୱଜ ଗୌଡ଼। ଆଉ ମୁଇଁ ଗାଁ ବୁଲ ଚରେ ଚୁରା କରି ଦିନଟା ଏମିତି ବିତେଇ ନଉଛେ। ଆର୍ ମୋର୍ ଜୀବନ କେବକେ ଯିବା ହେଟା କିଏ ଜାଣେ ରେ ବାବୁ? ହେଟା ତ କିଛି କଥା ନାଇଁ। ଏମିତି କରି ହଉ ବୋଲିକରି ଆମର ମନର ଆନନ୍ଦ ରୂପେ ଷୋଳ ଅଣାରେ ହଉ ବୋଲିକରି ମୋର ଆଶା ଭରସା ସବୁବେଳେ ଏଇ କୃପା ହେତା ହେଲେ ଭଗବାନ ଦେତା ହେଲେ ବୋଲିକରି ମୋର ମନ ସବୁବେଳେ ଚାହୁଁଛି।
ଠିକ ଅଛି ଆଜ୍ଞା, ନମସ୍କାର। ଟିକେ ଇ ବିଷୟରେ ଟିକେ କହ।
ଏହି ବିଷୟରେ ଆମର ସୁନାରୀ ସୁକା ଯେନ୍ ଗୋବର୍ଦ୍ଧନ ପୂଜା ଆରମ୍ଭ ହେଲା ଯେ ଆମର ଯାଦବ ସମାଜ ଏଟା ଉତ୍ତେଜନ କରିଛନ୍ ଯେ ଆମେ ସମସ୍ତେ ଭାବିଲୁ ମା ଭଉଣୀ ଯେ ଭଗବାନ ଗାଁ ସାରା ଭଗବାନ ସମସ୍ତଙ୍କର, କିନ୍ତୁ ଯେନ୍ତାକି ପୂଜା ଆରାଧନା ଯଦି ଗୋଟେ କର୍ମ ଜଣେ ଲୋକ ଆମେ କର୍ତ୍ତା କରସୁଁ, ସେଭଳି ଆମର ଯାଦବ ସମାଜ କର୍ତ୍ତା ହେ।
ଆଜ୍ଞା। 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 ଆଜ୍ଞା।
ଭଗବାନଟା ଆମର ଗାଁ ବାଲା ସମସ୍ତଙ୍କର।
ଆଜ୍ଞା।
ସେଇ କାରଣରୁ ଆମେ ଭକ୍ତି ଭାବରେ ଭଗବାନକେ ଭଜବାର ଲାଗି, ତାଙ୍କର ନାମ ଗୁଣ ଗାନ କରବାର ଲାଗି, ଆମର ମୁକ୍ତି ପଥ ନେବାର ଲାଗି ଆମେ ସବୁ ମା ବହେନ ଜାତି ଅନଜାତି ସମସ୍ତେ କୃପା ହେଇକରି ଆମେ ସୁନାରୀ ସୁକା ଗାଁକେ ଏଟା ମୂର୍ତ୍ତି ବନବା ପର୍ଯ୍ୟନ୍ତ ଆମେ ପରିକ୍ରମା କରିଛୁ ଆର୍ ଭଗବାନର ନାମ ଗାନ କରୁଛୁ।
ଆଜ୍ଞା। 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 ଆଜ୍ଞା।
ଏତିକି କହି ପରିଚୟ ଟିକେ ଅଗସ୍ତି ବୈଠାରୁ ସୁନାରୀ ଶିଖୁଆ ମୋର ନାଁ।
ତମର ଟିକେ ପରିଚୟ ଟିକେ କହନ ଆଜ୍ଞା।
ଗୋବର୍ଦ୍ଧନ ପୂଜା ହଉଛେ, ସେଥିର୍ଲାଗି ଆମେ 3ଟାରୁ ଉଠିକରି ପ୍ରଭାତ ଫେରି କରୁଛୁ, ମା ମାନେ ଆରୁ ବାପା ମାନେ ସମସ୍ତେ ମିଶିକରି।
ଆଜ୍ଞା। ବେଲେ ତମେ କେନ୍ ତମର ନାଁ ଗାଁ ପରିଚୟ ଟିକେ କହ।
ମୋର୍ ନାଁ ହେଲା ବିଜୟା ମେହେର, ସୁନାରୀ ଛକ।
ଆଜ୍ଞା, ନମସ୍କାର।
ନମସ୍କାର ଭାଇ, ନମସ୍କାର। ଜୟ ହୋ, ଜୟ ହୋ।
ଇସନ୍ ଇଟା କେଁ କାଜେ ଏତ୍କି ରାତି ଉଠିକରି ତମେ ବୁଲୁଛ, ସେଟା ଟିକେ କହ।
ଆମର ହଉଛି ମାନବ ଜନ୍ମର, ଆମେ ଯାଦବ କୁଲରେ ଜନ୍ମ ହେଇଛୁ। ଆର୍ ଆମର୍ କୂଳରେ କୃଷ୍ଣ ଭଗବାନ ଜନ୍ମ ହେଲେ ବୋଲିକରି ଇତିହାସ ପୌରାଣିକ ମଧ୍ୟରେ ଅଛେ। ଆରୁ ଦ୍ୱାପର ଯୁଗରେ ଇନ୍ଦ୍ରଙ୍କ କୋପରେ ବହୁତ ବୃଷ୍ଟି ହେଇଗଲା, ଆର୍ ସେ ଗୋବର୍ଦ୍ଧନ ଧାରଣ କରି ଗୋପପୁରକେ ରକ୍ଷା କଲେ। ଆର୍ ସେ ରକ୍ଷା କରିବା ସକାଶେ ଆମର ପୂର୍ବ ଇତିହାସରୁ ଆସିଛି ପରମ୍ପରା, ଦ୍ୱାପର ଯୁଗରୁ ସୃଷ୍ଟି ହେଇଛେ। ଆଜି ଯେ କି ସୁନାରୀ ସୁକାର ଯାଦବ ଭାଇମାନେ 99ରେ ଅକ୍ଟୋବର 7 ତାରିଖରୁ ଆରମ୍ଭ କଲେ। ଆଜି ହୁଏତ 24 ବର୍ଷ 25 ବର୍ଷ ଆସୁଛେ। ତାକେ ଛାଡ଼ି ଛାଡ଼ି କରି ହୁଏତ ଆମର ଦୁର୍ବଳ ଭାଗ୍ୟରେ ବା ଭଗବାନଙ୍କ କରୁଣାରେ ପ୍ରେରଣାରେ ଆମେ ଛାଡ଼ି ଛାଡ଼ି କରି ପୂଜା ଆରମ୍ଭ କଲୁ। ଆର୍ ଆଜି ବହୁତ ଖୁସି, ଆଗ୍ରହ ଜାଗ୍ରତ ହେଲା, ଶାନ୍ତି ମନରେ ଢୁକଲା। ଏଣୁକରି ସମସ୍ତେ ମା ଭଉଣୀ ସମସ୍ତକେ ଧରିକରି ଆମ ସୁନାରୀ ସୁକୁଆଁରେ ପ୍ରଭାତ ଫେରି କରିବା। ଯେଉଁଦିନ କି ଆମର କୁରାଳ ମାଠି ଶ୍ରୀକୃଷ୍ଣ ଭଗବାନଙ୍କର ମୂର୍ତ୍ତି ତିଆରି କରବାର୍ ଲାଗି ଆମେ ଆଣିଲୁ, ସେଇ ଦିନଠାରୁ ଆମେ ସକାଳୁ ସକାଳୁ ପ୍ରଭାତ ଫେରି କରି କରି ଏହି ଗାଁକୁ ଜାଗରଣ କରବାର୍ ଲାଗି ବା ସମସ୍ତଙ୍କର ମନକେ ଉଦ୍ବେଗ କରବାର୍ ଲାଗି ଏବଂ ଶ୍ରଦ୍ଧା କରବାର୍ ଲାଗି, ପ୍ରେମ କରବାର୍ ଲାଗି, ଆମର ଭଗବାନଙ୍କ ସହିତ ଜଡ଼ିତ ହେବାର୍ ଲାଗି ଆମେ ଏ କଥାକେ ଆରମ୍ଭ କଲୁ। ତାଙ୍କର ସହିତ ସହିତ ମା ଭଉଣୀ ବାଳ ବୃଦ୍ଧ ସମସ୍ତେ ଆସିକରି ଆମ ସଙ୍ଗେ ଏକତା ଜୋଟ କରି ଆନନ୍ଦମୟରେ ଗୋପପୁର ଲହେଟେଇ ଦେଲା ବୋଲି ଆମକେ ମନଟା ଖୁସି ଲାଗୁଛି ଆରୁ ଆମେ ଆନନ୍ଦ ସହିତ ହଉଛୁ। ଆଉ ହୁଏତ ଉତ୍ତରାଧିକାରୀମାନେ ମଧ୍ୟ ଆମର ଏଇ କଥାକେ ଶିକ୍ଷା ନେବେ ବୋଲିକରି ଆମେ ମନେ କଳ୍ପନା କରୁଛୁଁ ଆର୍ ଭଗବାନ ପାଖେ ଜଣାଣ କରୁଛୁଁ, ଆବେଦନ କରୁଛୁଁ ଆର୍ ତାଙ୍କର ପାଖେ ଗୋଟେ ଗୋଟେ ଦରଖାସ୍ତ ମଧ୍ୟ ଦଉଛୁଁ। ଶୋଇଲା ବେଲେ କି ଖାଇଲା ବେଲେ ଗାଧଲା ବେଲେ ଏମିତି ପ୍ରକାର ଆମର ମନଟା ଆମର ସୁନାରୀ ସୁକୁଆଁର ଯାଦବ ଭାଇମାନେ ଜାଗରଣ କରିଛନ୍। ଆରୁ ଇ ପୂଜାକେ ତାଙ୍କରି କୃପାରେ ଷୋଳଅଣା କରବାର୍ ଲାଗି ପ୍ରଭାତ ଫେରି ହେଲା, ମା ମାନେ ପୁନଃ ଆସିଲେ ଆର୍ ସମସ୍ତେ। ଆର୍ ଗୋଟେ କଥା ଅଛେ, ଦେଖ, ହନୁମାନ ଯେଡ଼େ ବେଲେ ଜନ୍ମ ହେଲା କେ ବେଲେ ମୋତେ ଖାନା ଦେବେ ଲାଗେ ସୂର୍ଯ୍ୟକେ ଦେଖିଦେଲେ, ସେ ଭଳିଆ ମା ମାନେ ମଧ୍ୟ।
ଆଜ୍ଞା ନମସ୍କାର।
ନମସ୍କାର।
ଏଇଟା କେଁଥିର୍ ଲାଗି ବୁଲୁଥିଲେ?
ଏଇଟା ଆମର ସୁନାରୀ ସୁକୁଆଁ ଗୋବର୍ଦ୍ଧନ ପୂଜା କମିଟିର ଆମର ଗୋବର୍ଦ୍ଧନ ପୂଜାର 25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ସେଥିର୍ଲାଗି ଆମେ ଯେଉଁଦିନ ମାଟି ଆଣିଲୁ ମୂର୍ତ୍ତି ଗଢ଼ବା ପାଇଁ, ସେଇ ମାଟି ଆଇଲା ଦିନୁ ଆମେ ସକାଳୁ ସମସ୍ତେ ପ୍ରଭାତ ଫେରି କରି କରି ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଗୁଣଗାନ କରି କରି ଆମେ ଆମର ମୂର୍ତ୍ତି ବନାଇବା ସ୍ଥାନକୁ ପୁରା ଆସୁଛୁ।
ଆଜ୍ଞା। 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 ବୋଲେ ଏଇଟା ଗିରି ଗୋବର୍ଦ୍ଧନ ତରଫରୁ ଏକା ବୁଲୁଛ ନା କେଁ?
ଗିରି ଗୋବର୍ଦ୍ଧନ ପୂଜା କମିଟି ତରଫରୁ ବୁଲୁଛୁ।
ହୁଁ। ଆରୁ ତମର ବିଷୟରେ ଟିକେ କହ, ନାଁ ଗାଁ ଟିକେ ପରିଚୟ ଟିକେ କହ।
ମୋର୍ ନାଁ ତିହାରୁ ନିଆଲ ଆର୍ ମୁଇଁ ସୁନାରୀ ସିକୁଆଁ ଯାଦବ ସମାଜର ସମ୍ପାଦକ ଆଉ ପୂଜା କମିଟିର ସଦସ୍ୟ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର।
ବେଲେ ଏଇଟା ତମେ କମିଟି ହିସାବରେ ବୁଲୁଛ ବେଲେ ଏଇଟା କେନ୍ତା କରି ତମେ ଯୋଡ଼ ଫୋଡ଼ ହେଲ ଆର୍ କେନ୍ତା କରି ବୁଲୁଛ, ଟିକେ ହେଟା ଟିକେ ପରିଚୟ ଟିକେ କହ ଆର୍ ସେଟା ଟିକେ କହ।
ସବୁ ଆନନ୍ଦମୟ ଗାଁକେ ଡାକି ଡାକିଲେ ସମସ୍ତେ ଡାକିଲେ ଏମିତି ଡାକିଲେ ସେମାନେ ଆସିକରି ଆମର ସନ୍ଧ୍ୟା ଟାଇମ୍ରେ ଆରତି ବେଲେ କି ଦୀପ ଯଜ୍ଞ ବେଲେ ସମସ୍ତେ ଗୋଟେ ଦୀପ ତ ଆନମୁ ବୋଲିକରି ଭାବୁଛୁ, କାଣା କରବେ ଯେ ନେଲେ ଦୀପ ଗୋଟେ ଧରିକରି ଆସିବେ ତାକେ
ଆମେ ଏଇ ଗୋବର୍ଦ୍ଧନ ପୂଜା ତରଫରୁ ଆମେ ସକାଳ ସକାଳ ପରିକ୍ରମା କରବାର୍ ହିସାବରେ ବୁଲୁଛୁଁ ଆରୁ ଗୋବର୍ଦ୍ଧନ ପୂଜା ସୁଫଳ କରବାର୍ ଲାଗି ଯାଉଛୁଁ।
ଆଜ୍ଞା, ତମର ନାଁ ଗାଁ ଟିକେ ପରିଚୟ ଟିକେ କହ।
ଯଦୁମଣି ବେଠାରୁ ସୁନାରୀ ସିକୁଆଁ ହେଲା।
ବାବା ଆସିବେ, ବ୍ରହ୍ମଚାରୀ ବାବା
ଆଜ୍ଞା।
ଏମାନେ ଆସିବେ।
ଆଜ୍ଞା ନମସ୍କାର।
ନମସ୍କାର।
ବେଲେ ତମେ କେନ୍ତା ଏତ୍କି ଅନ୍ଧାର ଉଠୁଛ ଆରୁ ସବୁ ଲୋକ ଏମିତି ଯୋଡ଼ ହେଇ ପାରୁଛ, ସେ ବିଷୟରେ ଟିକେ କହ ଆର୍ ଏଇଟା କେଁ କାରଣ ଲାଗି ବୁଲୁଛ ସେଟା ଟିକେ କହ ଆମକେ।
ଏଟା ସେ ଭଗବାନ ଡାକିଛନ୍। ଏଟା ସକାଳୁ ଉଠିକରି ଆମେ ପ୍ରଭାତୀ ବୁଲୁଛୁଁ। ଆମର୍ ଲାଗି ଆମକୁ ମଙ୍ଗଳ ହେବା, ଗାଁର ମଙ୍ଗଳ ହେବା ବୋଲିକରି ବୁଲୁଛୁଁ।
ତମର ନାଁ ଗାଁ ପରିଚୟ ଟିକେ କହ।
ଯଦୁମଣି ବେଠାରୁ ସୁନାରୀ ସିକୁଆଁ, ଗ୍ରାମ ସୁନାରୀ ସିକୁଆଁ।
ସେଥିର୍ଲାଗି ମା ମାନେ ବଡ଼ ତ ମା ମାନେ କୌଣସି ଜିନିଷକେ ବି ଭଗବାନ ଠାନୁ ବି ମା ବଡ଼ ବୋଲିକରି ପୌରାଣିକ କହୁଛେ। ତ ବିଭିନ୍ନ ପ୍ରକାରରେ ଭଗବାନକେ ଅଭିଶାପ ବିଭିନ୍ନ ଯୁଗରେ ଦି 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 ଆନିକରି ସର୍ଟକଟ୍ରେ କହିଦେବି, କଲି ଯୁଗରେ ଭଗବାନକେ ପୁରା ଠୁଟା କରିଦେଲେ ଆରୁ ବସେଇ ଦେଲେ। ଏ ପ୍ରକାର ଅଛି। ତ ସମସ୍ତେ ଆମର ଭଗବାନ ବି କାହାକୁ ଅମର ବର ଦେଇ ନି ପାରିଲେ, ଗୋଟେ ମା ଅମର ବର ଦେଇଥିଲା, ସେଟା ହଉଛି ଗଙ୍ଗା ମା। ଭୀଷ୍ମକେ ଅମର ବର ଦେଇଥିଲେ, ତୁ ଇଚ୍ଛା କଲେ ମରବୁ। ସେଥିଲାଗି ଭୀଷ୍ମ ମହାଭାରତ ଯୁଦ୍ଧରେ ମାରି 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 ଯେତେ ସର ମାରିଦେଲା, ସର ନେ ଶୋଇ ପଡ଼ିଲା ପଛେ ନାଇଁ ମଲା। ତ ସେତିକି ବେଳେ ସେ ତାର ମାର କଥା ସୁର କଲା ଭୀଷ୍ମ ଯେ ମୋର୍ ମା ତ କହିছে ମୁଁ ଏତ୍କି ଘେଲ ହେଲି ନା, ତୁ ଯେବେ ଇଚ୍ଛା କରିବୁ ସେବେ ମରବୁ ବୋଲଛେ, ମୁଇଁ ମହାଭାରତ ଯୁଦ୍ଧ ଦେଖିବି ଆର୍ ମରବି। ତ ମାର ଗୋଟେ ଏତ୍କି ତାକତ ଶକ୍ତି ହେ। ତ ମା ସବୁଠାରୁ ବଡ଼। ତ ମୁଇଁ ଏଇନା କହିମି ଯେ ଆମେ ଯେନ୍ମାନେ ବି ଅଛୁ, ଆମର୍ ଘରେ ଏକା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍, ହେଲା ତିନିଟା। ଆମର ସମସ୍ତ ମା ବୁଆ, ଶାଶ ଶ୍ୱଶୁର, ସ୍ୱାମୀ, ଇମାନେ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତ ତାପରେ ଯିଏ ସଦ୍ଗୁଣକେ ଚିହ୍ନି ପାରସି, ସେ ସମସ୍ତଙ୍କୁ ଗୋଟେ
ଏଟା ଢେଣା କଲେ ଢେଣା ଅଛି ନାଇଁ କି?
କଥା ନାଇଁ ଘିଚିଦେବା, ଆବାଜ ଘିଚି କଥା ହେଲେ।
ସମ ଭାବରେ ଦେଖ୍ସି, ସେ ଏକା ଭଗବାନକେ ଜିଣସି। ଦେଖ ଗୋଟେ ଜିନିଷ, ତମେ ମାନେ ଲକ୍ଷ୍ମୀ ପୂଜା କରୁଛ, ଲକ୍ଷ୍ମୀ ପୂଜା କରୁଛ ଯେ ଲକ୍ଷ୍ମୀ ପୂଜା କିଏ ନେଇ କରୁଛି ନା କି? ସବୁ ଲୋକ କରୁଥିଲେ, ଶ୍ରୀୟା ଚାଣ୍ଡାଳୁଣୀ ଏକା ଲକ୍ଷ୍ମୀ ପୂଜା କଲା କି? ତ ଭଗବାନ ବି ସେଟା ଗୋଟେ କଲା କେନ୍ଟା କି ତାଙ୍କର କୃତିକେ ପ୍ରଚାର କରବା ଲାଗି ଦେଖୁଛି ଯେ ମୁଇଁ ଇତିକେ ଗଲେ ଇନେ କେ ମୋର ଏଇଟା କଲା ବେଲକେ ମୋର ଟିକେ ପ୍ରଚାର ହେବ। ତ ଆର୍ ଅନ୍ୟ ଲୋକ ଲକ୍ଷ୍ମୀ ପୂଜା ନାଇଁ କରୁଛି, କିନ୍ତୁ ସେ ତାଙ୍କର ନାଁକେ ଉଡ଼ାବାର ଲାଗି ଅଧିକା ସେ ପ୍ରକାର କଲେ। ତ ଆଜି ଆମର ମା।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଲାଇଟ୍ ଆଡ଼େ ଟିକେ ଲଗା।
ଲାଇଟ୍ ନାଇଁ ନା, ଲାଇଟ୍ ନାଇଁ ଦିଶବା, ଲାଇଟ୍ କେ କାଟି ଦେଇଛେ ହେଥିଲାଗି।
ନାଇଁ, LED ଜଲ୍ଲା ଲଗେ ଟିକେ ନା ବୋଲଛେ।
ନାଇଁ ବାବା ତ ନାଇଁ, ନୂଆଟା ବନ୍ଦ ଦେଖିଲି। ଆର୍ ଏବାର ନେବୁ ଆର୍ ଡିଷ୍ଟର୍ବ ହେଇଯିବା, ଫିନ୍ ଅଲଗା ଦିଶବା କି ନି? ହେଁ,
ହଏ, ସେଟା ନା।
ରାତ ବେଲାଟା କେଁ ହେବା ହୋ?
ହଁ, ରେଟ୍ ବେଲା ତ ରେତ୍ ବେଲା ତ ରେତ୍ ବେଲା ବାର ଦିଶବା ନା କି ନି?
ରାତ ବେଲେ ବୋଲିକରି ଆମେ କ୍ୟା ବୋଲବେ यहाँ से नहीं କର ବନ୍ଦ ନାଇଁ ବୋଲେ ରାତ ବେଲେ କେଟା କେ କି ତ ମେସାଲେ ଲାଗବେ। ଆମର ଇ ସୁନାରୀ ଠିକାନେ ଆମେ ଦିନେ ଯାଇଥିନୁ, ଆମେ ଦେଖୁ ସକାଳ ସକାଳ 3 ବଜେ ରାତି।
ନେବାଟା ବୋଲଛେ। ହଲୁଛେ ଖୁବ୍। ବୋଲେ ଫାଟସି।